ହେ। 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 ହା। ହା। ଏ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ। ହା। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ। ହା। ହା। ଓମ୍ ଅଖଣ୍ଡ, ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଚରାଚରಂ ତତ୍ପଦଂ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହା। ହେ। ହେ। ହା। ହା। ଓମ୍ ଇରଗಂ ଇରଗಂ ଶଶି ଗାମା ସଂସିଦ୍ଧିଜ ଭୁଜ ନାୟକಂ ପାପଚಂ ତୀକ୍ଷ୍ଣାନ୍ଧାରಂ ସୁରକୁପି ଗୌରବର୍ଣ୍ଣಂ ରୂପ ସମମୁଣ୍ଡମାଳಂ ଯୁଗଳ ତ୍ରୟଲୋଚନಂ କାଉ କୁହୁକ ଦିବାସରସ୍ୟ ଲକ୍ଷ୍ମୀ ଅତର ଭକ୍ଷକಂ। ହା। ହେ। ହେ। ହା। ହା। ହେଉ, ଉପସ୍ଥିତ ମୋର କଳାପ୍ରିୟ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ମୋର ଗୁରୁଜନମାନେ ତଥା ମୋର ପୂଜ୍ୟ ମା ଓ ମାଉସୀମାନେ ଏବଂ ମୋର ସ୍ନେହର କୁନାକୁନି ଭାଇ ଓ ଭଉଣୀମାନେ, ଆଜି ଯେଉଁ ବାପାଙ୍କର ପ୍ରେତାତ୍ମାର ସଦଗତି ପାଇଁ ତାଙ୍କର ପୁତ୍ର, ବଧୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସହ କୁଟୁମ୍ବ ବିଚାର କଲେ, ଏ ମନୁଷ୍ୟ କିପରି ଏ ଭବସାଗରରୁ ତରିବା ପାଇଁ ଭଗବାନଙ୍କର ନାମ ହିଁ ଆଶ୍ରିତ। ତେଣୁକରି ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିରେ ସାଥୀ, ଯିବା ଯିବା ବୋଲେ ଏକା ଗୋବିନ୍ଦ ସାରଥୀ। ଏ ଯୋଉ ଜୀବ ଯିବା ସମୟରେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ ପଥକୁ ସଂଖାଳି ହୁଏ। ହେଲେ ଆଜ୍ଞା, ଆମର ଇଏ ହଉଛି ଗୋଟେ ବିରାଟ ମହାସଭା। କାହିଁକି ନା ପାଞ୍ଚ ହେଉ ସାତ ହେଉ ହୋଇଥିଲେ ଉଭା, ସେ ସ୍ଥାନକୁ କୁହାଯାଏ ଦେବତାଙ୍କ ସଭା। ତେଣୁକରି ସର୍ବପ୍ରଥମେ ମୋର ସର୍ବ ଗୁରୁଜନମାନଙ୍କୁ ଶତକୋଟି ପ୍ରଣାମ। ଶାସ୍ତ୍ର ଲେଖିଲା, ବିନାଶ୍ରେ ନବର୍ତ୍ତିତା କବିତା ବନିତା ଲତା। ଯେକୌଣସି କଳାକାର କଳା ପରିବେଷଣ କରିବାକୁ ହେଲେ ସର୍ବପ୍ରଥମେ ଦରକାର ଭଗବାନଙ୍କ ଆଶ୍ରୟ। ତେଣୁକରି ଭକ୍ତ ଭଗବାନଙ୍କ ଚରଣରେ ପଦେ ଲକ୍ଷ୍ୟ କରି ତାପରେ ଗନ୍ତବ୍ୟ ପଥର ପଥିକ ହେବା। ପ୍ରଭୁ ମୋହନ ବଂଶୀଧାରୀ ଗିରିଧାରୀ ମୁରାରୀ ହେ ମୋହନ ବଂଶୀଧାରୀ।
ଗିରିଧାରୀ ମୁରାରୀ ହେ ମୋହନ। ଗିରିଧାରୀ ମୁରାରୀ ହେ ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ।
ହରି ମହାମହିମାକୁ ମୁଁ କାହୁଁ ଜାଣିବି?
ଆଉ
ପ୍ରଭୁ ହେ ମହାମହିମାକୁ ମୁଁ କାହୁଁ ଜାଣିବି?
ଏ ଭାଗ୍ୟ।
ଆହୁରି ମହାଲକ୍ଷ୍ମୀ ଯାହାଙ୍କ ମନୁ ହାରି ହେ ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ।
ଗିରିଧାରୀ ମୁରାରୀ ହେ ମୋହନ।
ଆହା, ନଗରାଜ ସୁତାଙ୍କ ପତି ଚରଣରେ ରହୁ ମୋ ମତି।
ନଗରାଜ ସୁତଙ୍କ ପତି ଚରଣରେ ରହୁ।
ଆହୁରି ରହିବ ନିଷ୍ଠୁର ଦୟାର ସାଗର। ପ୍ରଭୁ ନହେବ ନିଷ୍ଠୁର ହେ ଦୟାର ସାଗର। ଆହୁରି ମହିମା ଜଗତେ ରହିଛି ପୁରୀ ହେ ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ।
ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ।
ମରାଳ ଧାରୀ ପତି ପାଦେ ମନ ମୋର ହୁଅ ପ୍ରମାଦେ। ଆହୁରି ଏ ମହାସଭାରେ ମୋ ପିତା ମାତାଙ୍କୁ ଆଜ୍ଞା, ଏ ମହାସଭାରେ ମୋ ପିତା ମାତାଙ୍କୁ ମୁଁ ମାଗୁଛି ଶକତି ଯେ ଅଳି କରି ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ ହେ ମୋହନ ବଂଶୀଧାରୀ।
ଗିରିଧାରୀ ମୁରାରୀ ହେ ମୋହନ।
କୃପାମୟ କଞ୍ଜ ବଦନ କି ବର୍ଣ୍ଣିବି ମୂଢ଼ ଜ୍ଞାନ। ଆହୁରି ନହେବ ନିଷ୍ଠୁର ଦୟାର ସାଗର। ପ୍ରଭୁ ନହିବ ନିଷ୍ଠୁର ହେ ଦୟାର ସାଗର। ଏ ମହିମା ଜଗତେ ରହିଛି ପୁରୀ ହେ ମୋହନ ବଂଶୀଧାରୀ,
ଗିରିଧାରୀ
ମୁରାରୀ ମୋହନ ବଂଶୀଧାରୀ।
ଗିରିଧାରୀ ମୁରାରୀ।
ବିନାୟକ ବିଘ୍ନରାଜ ହୈମାତୁର ଗଣାଧୀପ ଏକ ଦନ୍ତ ହର ଲମ୍ବ ଲମ୍ବୋଦର ଗଜାନନ। ଆଜ୍ଞା, ଆମର ତ ବନ୍ଦନା କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନକୁ ଗ୍ରନ୍ଥ ଆରମ୍ଭ ହବ। କିନ୍ତୁ ବିଦ୍ୟାର ଅଧିଷ୍ଠିତ ଦେବତା ହେଲେ ମହାପ୍ରଭୁ ଗଣେଶ, ଯାହାଙ୍କର ଚାବି ଦ୍ୱାରା ହିଁ ବିଦ୍ୟା ପ୍ରାପ୍ତ ହୁଏ। ତାଙ୍କର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁକରି ଯୋଡ଼ିଏ ପଦ ମହାପ୍ରଭୁଙ୍କ ପାଖରେ ବନ୍ଦନା କରି ତାପରେ ଆମର ମହାଭାରତ ମଧ୍ୟ ପର୍ବ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁରକୁ ଯିବା। ପିଲେ, ଆମର ମହାପ୍ରଭୁ ଗଣେଶଙ୍କୁ ଡାକିବା ଲୋ ମା, ତାଙ୍କର ସବୁ ବଡ, ଜାଣିଛୁ ନା ନାଇଁ? ଜାଣିନ? ଆରେ, ତାଙ୍କର ଧ୍ୟାନ ବଡ, ତାଙ୍କର ମନ ବଡ, ତାଙ୍କର ପେଟ ବଡ, ତାଙ୍କର ଶୁଣ୍ଢ ବଡ, ତାଙ୍କର ମୁଣ୍ଡ ବଡ, କାନ ବଡ, ସବୁ ବଡ, ଦାନ୍ତ ବଡ, କିନ୍ତୁ ମୂଷା ବାହନ ଏକା ଛୋଟ।
ବଡ, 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 ଗୋଡ ଛୋଟ,
ଏଣୁକରି ଗୋଟିଏ ପଦ ଡାକିବା ସେଇ ଭଗବାନଙ୍କୁ। ଏ ପ୍ରଭୁ ଜୟ ହେ ଗଣପତି, ପ୍ରଭୁ ଜୟ ହେ ଗଣପତି, ଫେର ମୋର ଦୁର୍ଗତି, ଜୟ ହେ ଗଣପତି। ହେ ଗଜବଦନ ପାର୍ବତୀ ନନ୍ଦନ, ହେ ଗଜବଦନ ପାର୍ବତୀ ନନ୍ଦନ, ତବ ଶ୍ରୀ ଚରଣେ କରେ ବିନନ୍ତି। ପ୍ରଭୁ ହେ ବିଜ୍ଞ ବୃହସ୍ପତି ତୁମ୍ଭଙ୍କୁ ଚିନ୍ତନ୍ତି, ପ୍ରଭୁ ହେ ବିଜ୍ଞ ବୃହସ୍ପତି ତୁମ୍ଭଙ୍କୁ ଚିନ୍ତନ୍ତି, ଏଣୁ ତୁମ୍ଭ ପାଦ ତଳେ ଭକତି।
ଜୟ ହେ ଗଣପତି, ଘେନ ମୋର ବିନତି, ଜୟ ହେ ଗଣପତି।
ଘେନ ମୋର ବିନତି ଜୟ ହେ ଗଣପତି, ଘେନ ମୋର ବିନତି ଜୟ ହେ ଗଣପତି।
ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମର, ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମର।
ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମାର, ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମାର।
ଇଏ ଅଧମ ବାଉରି ବନ୍ଧୁ ତବ ଶ୍ରୀ ଚରଣେ, ପ୍ରଭୁ ହେ ଅଧମ ବାଉରି ବନ୍ଧୁ ତବ ଶ୍ରୀ ଚରଣେ, ସଦା ସର୍ବଦା କରଇ ଭକତି।
ଜୟ ହେ ଗଣପତି, ବିନତି, ଜୟ ହେ ଗଣପତି।
ଫେର ମୋର
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ହେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ଏ ବାସୁଦେବ ଚାରି ଅକ୍ଷର, ଗୋପୀନାଥ ଚାରି ଅକ୍ଷର।
ଫେର ମୋର ଦୁର୍ଗତି ଜୟ ହେ ଗଣପତି।
ଘେନ ମୋର ବିନତି ଜୟ ହେ ଗଣପତି।
ଆମର ଯେତେ ମୋର ଶ୍ରୋତା ବନ୍ଧୁମାନେ ଏବଂ ମୋର କୁନାକୁନି ଛୋଟ ଭାଇ ଓ ଭଉଣୀମାନେ, ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳ ଆଚରଣ ବା ଯାହାକୁ କୁହାଯାଏ ମଙ୍ଗଳାଚରଣ, ଆମର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଲେଖିଲେ?
ଗୋଟିଏ ମଙ୍ଗଳାଚରଣ ଲେଖିଲେ ଯେ ଗବେଶ ପତ୍ରଂ ନଗଜାତହାରୀ କୁମାରତାତಂ ଶଶିଖଣ୍ଡ ମୌଳି ଲଙ୍କେଶಂ ପୂଜିତ ପାୟାମି ହେ ପରମ ବ୍ରହ୍ମಂ ଅନ୍ତର୍ଯାମି। ଆଜ୍ଞା, ଗବେଶ ପତ୍ର ଅର୍ଥାର୍ଥ ଗବେଶ ଅର୍ଥ ଗାଈମାନଙ୍କର ଈଶ ହେଲେ ବୃଷଭ।
ବୃଷଭ।
ଭଗବାନ ଶିବଙ୍କର ବାହନ ହେଲା ବୃଷଭ। ଗବେଶ ପତ୍ରଂ ନଗଜାତ ହାରି, ନଗ ବୋଲନ୍ତି ପର୍ବତ, ପର୍ବତରୁ ଜାତ ହେଲେ ମା ପାର୍ବତୀ।
ପାର୍ବତୀ।
ତାଙ୍କର ଆରତ ତ୍ରାଣକାରୀ ହେଲେ ଭଗବାନ ଶିବ।
ଶିବ।
ପ୍ରଥମରେ ଆସିଲେ ଶିବ ପାର୍ବତୀ, ତାପରେ ନଗଜାତ ହାରି କୁମାର ତାତମ, କୁମାର ଅର୍ଥାର୍ଥ କାର୍ତ୍ତିକେୟ ମହାସନ ଷଢ଼ପଳନ ଷଢ଼ାନନ, ପାର୍ବତୀ ନନ୍ଦନ ସ୍କନ୍ଦ ସେନାନୀ ଅଗ୍ନି ଭୂ ଗୃହ ବାହୁଳେୟ ତାରକଜିତ ବିଶାଖ ଶିଖିବାହନ ସ୍ମାନାତୁର ଶକ୍ତିଧର କୁମାର କ୍ରଞ୍ଚ ଦାରୁଣ। ଏହିପରି 19 ଗୋଟି ନାମ ହେଲା କୁମାର କାର୍ତ୍ତିକେଶ୍ୱରଙ୍କର। ତେଣୁକରି ତାହାଙ୍କର ତାତ ହେଲେ ସେଇ ଦେବଦେବ ମହାଦେବ ପରମ ବ୍ରହ୍ମ ପୁରୁଷ କୁମାର ତାତମ ଶଶିଖଣ୍ଡ ମୌଳି। ଶଶି ବୋଲନ୍ତି ଆଜ୍ଞା ଚନ୍ଦ୍ର, ସେ ଖଣ୍ଡ ଚନ୍ଦ୍ରକୁ ଧାରଣ କରିଛନ୍ତି ଦେବଦେବ ମହାଦେବ। ଶଶିଖଣ୍ଡ ମୌଳି ଲଙ୍କେଶಂ ପୂଜିତ ପାୟାମି। ଲଙ୍କାର ଈଶ ହେଲେ କି ରାବଣ। ଯୋଉ ରାବଣ ଭଗବାନ ଶିବଙ୍କର ପାଦରେ ପୂଜା କରି ତ୍ରିପୁର ବିଜୟୀ ହୋଇଥିଲେ, ହେଲେ ସେଇ ଭଗବାନ ଶିବ ଏବଂ ପାର୍ବତୀ ପ୍ରଥମରେ ଆସିଲେ। ଆମେ ଆଉ ଥରେ କଣ କରିବା?
କଣ?
ଗୋଟେ ଗୋଟେ ଅକ୍ଷର ବାଦ କରିବା।
ଏମିତି
ଗବେଶ, ଗ କାଟିଲେ ରହିଲା ଆଜ୍ଞା ବିଷ।
ବିଷ।
ବି ମାନେ ହେଲା ପକ୍ଷୀ।
ପକ୍ଷୀ।
ପକ୍ଷୀ ମାନଙ୍କର ଈଶ ହେଲେ କି ନା ଗରୁଡ।
ଗରୁଡ।
ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଗରୁଡ।
ଗରୁଡ।
ଗବେଶ ପତ୍ର ଏ ଯୋଉ ନଗଜାତ ହାରି ଆଜ୍ଞା ନ କାଟିଲେ ରହିଲା ଗଜ। ନଗଜାତ ନ କାଟିଲେ ରହିଲା ଗଜ। ଯୋଉ ଗଜକୁ ଯେତେବେଳେ କୁମ୍ଭୀର ଅଗାଧ ଜଳ ମଧ୍ୟରେ ଧରିଲା, ସେତେବେଳେ ଗଜ ଭଗବାନଙ୍କୁ ଚିନ୍ତା କଲେ, ସେତେବେଳେ ସେ ଡାକ ଶୁଣିଥିଲେ।
ଗଜରାଜ ଚିନ୍ତା କଲେ ଥାଇ ଘର ଜଳେଣ, ଗଜରାଜ ଚିନ୍ତା କଲେ ଥାଇ ଘର ଜଳେଣ, ଚକ୍ର ପେଶେ ନକ୍ରନାଶେ ଉଧାରିଲ ଆପଣ, ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋଆରତ ନଳିନୀ ବନକୁ କଲ ଚଳନ, ଆହି ନୀଳ ଶୈଳ।
ଏହିପରି ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଗଜରାଜ ଚିନ୍ତା କଲେ, ଅନେକ ଦୂରରେ ଥାଇ ଭଗବାନ ସୁଦର୍ଶନ ଚକ୍ର ପେଶାଇ ସେଇ ଗଜର ଆରତକୁ ରକ୍ଷା କରିଥିଲେ। ତାପରେ ଲେଖିଲା ନଗସ ନଗଜାତ ହାରି କୁମାର ତାତମ ଶଶିଖଣ୍ଡ ମୌଳି। ଆଜ୍ଞା କୁ କାଟିଲେ ରହିଲା ମାର।
ମାର।
ମଦନ ମନମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମର ସମ୍ବରାରୀ ମନସିଜ କୁସୁମେଶ ଅନ୍ୟାନ୍ୟାଜ ପୁଷ୍ପ ଧନୁନଂ ରତିପତି ମକର ଧ୍ୱଜାତ୍ମା ଭୂ। ଏହିପରି 19 ଗୋଟି ନାମ ହେଲା ମଦନଙ୍କର। ଭଗବାନ ତାହାଙ୍କର ତାତ ହେଲେ ଭଗବାନ ବିଷ୍ଣୁ।
ବିଷ୍ଣୁ।
କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା ସ କାଟିଲେ ରହିଲା ଶ୍ରୀଖଣ୍ଡ ମୌଳି, ଯେ କି ଭଗବାନଙ୍କର ମସ୍ତକରେ ମୟୂର ପୁଞ୍ଛ ଗୋଟିକ ଶୋଭା ପାଏ।
ନିଶ୍ଚୟ।
ଲଙ୍କେଶ ପୂଜିତಂ ପାୟାମି। ଲଙ୍କାର ଈଶ ଯୋଉ କି ରାବଣ ପୂଜା କରୁଥିଲେ, ଯେତେବେଳେ ଭଗବାନ ବ୍ରହ୍ମବାଣ ନିକ୍ଷେପ କରି ରାବଣକୁ ବଦ୍ଧ କଲେ, ପୁନରପି ଲଙ୍କାର ଈଶ ହେଲେ କେ ନା ବିଭୀଷଣ। ସେ ବିଭୀଷଣ କଣ କଲେ ନା ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ବା ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କଲେ। ଜଣେ ଭାଇ ପୂଜା କରୁଥିଲେ ଶିବ ପାର୍ବତୀଙ୍କୁ, ଆଉ ଜଣେ ଭାଇ ପୂଜା କଲେ ଲକ୍ଷ୍ମୀ ନାରାୟଣଙ୍କୁ। ଏଣୁକରି ଆମର ଯେତେ ଆବାଲ୍ୟ ବୃଦ୍ଧ ବନିତା ବସିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ସେଇ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ କରିବେ। ବୋଲ ପ୍ରେମାନନ୍ଦ ହରି ବୋଲ।